ଶିଶୁ ସାହିତ୍ୟ ଶ୍ରୀ ରାମକୁଟୀର ପୁସ୍ତକ ଉନ୍ମୋଚନ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତସ୍ଥିତ ମେରିପୁର ବଟମହାପୁରୁଷ ପରିସରରେ ଶିଶୁ ସାହିତ୍ୟ ଶ୍ରୀ ରାମକୁଟୀର ପୁସ୍ତକ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୀତିକାର ବିଶେଶ୍ୱର ମହାନ୍ତି, ମୁଖ୍ୟ ବକ୍ତା ଭାବେ ନିର୍ଭୀକ ପତ୍ରିକା ସମ୍ପାଦକ ଅବନୀଚନ୍ଦ୍ର ଦାସ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପକ ପ୍ରଦୀପ କୁମାର ବରାଳ, ସମାଜସେବୀ ପ୍ରଶାନ୍ତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ସମାଜସେବୀ ସୁରେନ୍ଦ୍ର ସାମଲ ପ୍ରମୁଖ ଯୋଗଦେଇ ଶିଶୁ ସାହିତ୍ୟ ଶ୍ରୀ ରାମକୁଟୀର ଉପରେ ଆଲୋଚନା କରିଥିଲେ। ସ୍ୱର୍ଗତ ରାମଚନ୍ଦ୍ର ମହାନ୍ତିଙ୍କ ଉଦ୍ଦେଶ୍ୟରେ କବି ସରୋଜ ସାମଲଙ୍କ ଲିଖିତ ଶିଶୁ ସାହିତ୍ୟ ଶ୍ରୀ ରାମକୁଟୀର ପୁସ୍ତକକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କବି ଡମ୍ବୁରୁଧର ପରିଡ଼ା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ତରୁଣ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାମଚନ୍ଦ୍ର ମହାପାତ୍ର, ନରେନ୍ଦ୍ର କୁମାର ବେହେରା, ପ୍ରଭାକର ଗୋଛାୟତ, ସରୋଜ ପଣ୍ଡା, ସୁଜ୍ଞାନ କୁମାର ବଳସାମନ୍ତ, ସତ୍ୟନାରାୟଣ ମହାନ୍ତି, ରିତେଶ ମହାନ୍ତି, ନରେଶ କୁମାର ମହାନ୍ତି, ରଞ୍ଜିତ କୁମାର ନାୟକ, ମାନସ ରଞ୍ଜନ ସାହୁ, କେଶବ ମହାନ୍ତି, ବିକାଶ ରଞ୍ଜନ ସୁବୁଦ୍ଧି, ଲକ୍ଷ୍ମୀନାରାୟଣ ମହାନ୍ତି, ସୁଶୀଲ ମହାନ୍ତି, କୈଳାସ ଚନ୍ଦ୍ର ରାଉତ, ମନମୋହନ ନାୟକ, ଦୀନବନ୍ଧୁ ସାହୁ ପ୍ରମୁଖଙ୍କ ସମେତ ବହୁ କବି ସାହିତ୍ୟିକ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରାରମ୍ଭରେ ସମସ୍ତ ଅତିଥିମାନେ ମହାପୁରୁଷଙ୍କ ପୀଠରେ ପୂଜା ଅର୍ଚ୍ଚନା କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ହେଉଛି ତରୁଣ କୁମାର ମହାନ୍ତି, ବାସୁଦେବପୁରର ଗ୍ରାମବାସୀ। ମୁଁ ଜଣେ ପେଶାରେ ଶିକ୍ଷକ। ଆଜି ଆମ ଅଞ୍ଚଳରେ ଜଣେ କବି ସରୋଜ ସାମଲଙ୍କର ରଚିତ ଶିଶୁ ସାହିତ୍ୟ ଶ୍ରୀରାମ କୁଟୀର ପୁସ୍ତକର ଆଜି ଉନ୍ମୋଚନ ଉତ୍ସବ ମେରିପୁର ଘିସୁଆ ବଟ ମହାପୁରୁଷଙ୍କ ବିଜୟସ୍ଥଳୀରେ ଆଜି ହେଲା। ଏଥିରେ ମୁଖ୍ୟ ଅତିଥି ସାହିତ୍ୟ ସାଧକ ବିଶ୍ୱେଶ୍ୱର ମହାନ୍ତି ଏବଂ ଅବନୀଚନ୍ଦ୍ର ଦାସ, ଅଧ୍ୟାପକ ପ୍ରଦୀପ ଚନ୍ଦ୍ର ବରାଳ ଏବଂ ଅଲେଖ ଚନ୍ଦ୍ର ଦାସଙ୍କର ଉପସ୍ଥିତିରେ ଏ ପୁସ୍ତକଟି ଉନ୍ମୋଚିତ ହେଇଛି। ଆମ ଅଞ୍ଚଳରେ ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି, ସାହିତ୍ୟ ରଚନା କରୁଛନ୍ତି, ଯାହାଙ୍କର ବହି ବା ପୁସ୍ତକ ଉନ୍ମୋଚନ ହୋଇପାରୁନି। ତାଙ୍କୁ ଆମେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରି ଏ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସାହିତ୍ୟର ବୃଦ୍ଧି କରିବା ପାଇଁ ଆମେ ଛୋଟିଆ ପ୍ରୟାସ ଏ ଶ୍ରୀରାମ କୁଟୀର କରିଛି। ଏଥିରେ ଆମେ ଗର୍ବିତ। ସାହିତ୍ୟ ବଞ୍ଚି ରହୁ, ଆମ ଏ ଅଞ୍ଚଳ ଆହୁରି ସମୃଦ୍ଧି ହେଉ ସାହିତ୍ୟ ପାଇଁ।
ପରିଚୟ।
ମୁଁ ଏଇ ଗାଁର ପିଲା, ଏଇ ମାଟିର ପିଲା। ମୋ ନାଁ ଅବନୀଚନ୍ଦ୍ର ଦାସ। ମୁଁ ଚାହେଁ ଓଡ଼ିଶାରେ ଯେଉଁ ସ୍ୱନାମଧନ୍ୟ ସାହିତ୍ୟିକ, କବି ଏବଂ ପ୍ରଥିତଯଶା ବ୍ୟକ୍ତିତ୍ୱ ବରପୁତ୍ରମାନେ ଆମ ମାଟିରେ ଜନ୍ମଗ୍ରହଣ କରିଥିଲେ, ସେମାନଙ୍କର ସ୍ମୃତିଚାରଣ କରିବା ଏବଂ ସେମାନଙ୍କର ପୂଜ୍ୟ ପୂଜା କରିବା ଆମର ସର୍ବାଦୌ ବାଞ୍ଛନୀୟ ଏବଂ କର୍ତ୍ତବ୍ୟ। ସେହି ଅନୁକ୍ରମରେ ଆମ ଅନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ଏଠି ଏକ ଆବାହନ କରାଯାଇଥିଲା ଏକ ମଞ୍ଚ, ଯେଉଁ ମଞ୍ଚରେ ଆମର ସରୋଜ କୁମାର ସାମଲଙ୍କର କବିତା ପୁସ୍ତକ ଶ୍ରୀରାମ କୁଟୀର ସାହିତ୍ୟ ଶିଶୁ ସାହିତ୍ୟ ପାଇଁ ପ୍ରଯୁଜ୍ୟ, ତାହା ଉନ୍ମୋଚିତ ହେଲା। ଏବଂ ତାକୁ ଏ ଅବକାଶରେ ମୁଁ ଏଠି ଗୋଟେ ବକ୍ତା ଭାବରେ ଆସିନଥିଲି, ତାକୁ ସେଠି ମୁଁ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରି ଯେଉଁ ଅନୁଭବ କଲି, ସେ ଅନୁଭବୀ ସାହିତ୍ୟ ସେ ଶିଶୁ କବିତାରେ ଭରପୁର ରହିଛି। ତାକୁ ଲୋକଲୋଚନକୁ ଆଣିବା ପାଇଁ କେବଳ ସରୋଜ ସାମଲ ନୁହନ୍ତି, ଏମିତି ଅନେକ କବିତା ଲେଖା ହେଇକରି ପ୍ରକାଶିତ ହେଇପାରୁନି, ତାକୁ ପ୍ରକାଶନ କରିବା ପାଇଁ ଆମ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତି, ଯିଏକି ଶରତ କୁମାର କରଙ୍କର ସୁପୁତ୍ର, ପୂର୍ବତନ ଆୟକର କମିଶନର ଶ୍ରୀଯୁକ୍ତ ଶୋଭନ କର ଉଦ୍ୟମ ଆରମ୍ଭ କରିଛନ୍ତି। ଏବଂ ସେ ଅନୁଷ୍ଠାନ ସହିତ ଯେହେତୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ, ନିର୍ଭୀକ ପତ୍ରିକା ଗୋଟେ ବାହାରୁଛି, ସେଇ ପତ୍ରିକାର ସମ୍ପାଦକ, ସେହି ହିସାବରେ ମୁଁ ଏକ ଅଙ୍ଗୀକାର କରୁଛି, ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ଆମମାନଙ୍କର ଉଦ୍ୟମ ଜାରି ରହିବ।
ପରିଚୟ।
ମୋ ନାଁ ହେଉଛି ବିଶ୍ୱେଶ୍ୱର ମହାନ୍ତି। ମୁଁ ଉତ୍କଳ ସାହିତ୍ୟ ସମାଜର ସଦସ୍ୟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଭ୍ୟ।
କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର କାର୍ଯ୍ୟକ୍ରମ ଏଇ ବଟବର ମୂଳେ ଯେଉଁ ଐତିହାସିକ ଏବଂ ପୌରାଣିକ ତୀର୍ଥ ଅଛି ବାସୁଦେବପୁର ଗାଁ ସନ୍ନିକଟରେ ଘିସୁଆ ମେରିପୁର, ଏ ଯେଉଁ ସାହିତ୍ୟ କାର୍ଯ୍ୟକ୍ରମ ହେଲା, ଏ ସାହିତ୍ୟ କାର୍ଯ୍ୟକ୍ରମ ଅନନ୍ୟ। ଆମର କବି ଯିଏ ଅଛନ୍ତି ସାମଲ ମହୋଦୟ, ହଁ, ସରୋଜ କୁମାର ସାମଲ, ତାଙ୍କର ପୁସ୍ତକ ଉନ୍ମୋଚନ ହେଲା ଏବଂ ଶ୍ରୀରାମଙ୍କ କୃପା ଏବଂ ତାଙ୍କର ପୂଜ୍ୟ ଶିକ୍ଷକ ପ୍ରବୀଣ ଶିକ୍ଷାବିତ୍ ରାମଚନ୍ଦ୍ର ମହାନ୍ତିଙ୍କର ସୁପୁତ୍ର ତରୁଣ ଏବଂ ଅରୁଣ ଏବଂ ତାଙ୍କ ପରିବାର ପ୍ରୋତ୍ସାହନର ହାତ ବଢ଼େଇଛନ୍ତି ଏ ସାହିତ୍ୟ ପାଇଁ। ତାଙ୍କ ବହି ଆଜି ପ୍ରକାଶିତ ହେଉଛି। ଏଥିରୁ ସମସ୍ତେ ଶିକ୍ଷା କରିବା ଉଚିତ ଯେ ସାହିତ୍ୟ କେବଳ ପ୍ରୋତ୍ସାହନରେ ବଞ୍ଚିବ। ଗୋଟେ କବିକୁ ସାହାଯ୍ୟ ସହଯୋଗ କରିବା ପାଇଁ ଇଏ ଏକ ଅନନ୍ୟ ମଞ୍ଚ। ଏ ମଞ୍ଚ ତିଷ୍ଠି ରହୁ, ମୁଁ ଆଶୀର୍ବାଦ କରୁଛି। ମୋର ସହଯୋଗ ବି ଏଥିରେ ରହିବ।